ବରଗଡ଼ ସହରର ବିଭିନ୍ନ ଅଞ୍ଚଳରୁ ବାଇକ୍, ବିଦ୍ୟୁତ୍ ଖୁଣ୍ଟ, ଚାରିଚକିଆ ଯାନବାହନ ସାମଗ୍ରୀ ଚୋରି, ଲୁଟ୍ ଡକାୟତି କରୁଥିବା ଚୋର ଗ୍ୟାଙ୍ଗକୁ ଟାଉନଥାନା ପୋଲିସ ଧରିବାରେ ସଫଳ ହୋଇଛି। ବରଗଡ଼ ଟାଉନଥାନା ଅଞ୍ଚଳରୁ ଚୋରି ହୋଇଥିବା 5ଟି ଘଟଣାରେ ପୋଲିସ 2 ଜଣ ନାବାଳକଙ୍କ ସହିତ ଅନ୍ୟ 8 ଜଣ ଯୁବକଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ବରଗଡ଼ ସହରର ବାଞ୍ଝିଝୁପୁଡ଼ିର ରାଜ ଛତ୍ରିଆ, ଲରମ୍ବା ଗାଁର ଫ୍ରାନ୍ସିସ୍ କୁମ୍ଭାର, ଗୋବିନ୍ଦପାଲି ଗାଁର ଇନ୍ଦେଶ ସିଂ, ବରଗଡ଼ ୱାର୍ଡ ନମ୍ବର 11ର ହରିହର ଭୋଇ, ସରୋଜ ନାଗ, ତଳିପଡ଼ାର ଅଶୋକ ଠେଲା। ପୁଲିସ ଅଭିଯୁକ୍ତମାନଙ୍କ ପାଖରୁ 3ଟି ବାଇକ୍, 2ଟି ଚକ, 4ଟି ବିଦ୍ୟୁତ୍ ଖୁଣ୍ଟ, 2ଟି ମୋବାଇଲକୁ ଜବତ କରିଛି। ଏହି ଚୋରି ଘଟଣାର ଅନ୍ୟ ଅଭିଯୁକ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ବରଗଡ଼ର ସଦର ଏସ୍ଡିପିଓ ଅମୃତ ପଣ୍ଡା କହିଛନ୍ତି। ଏହି ଚୋର ଗ୍ୟାଙ୍ଗ ସମ୍ବଲପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଲଗାତାର ଭାବେ ଚୋରି, ଲୁଟ୍, ଡକାୟତି କରୁଥିବା ବେଳେ ଏମାନଙ୍କ ବିରୋଧରେ ଅନେକ ଅପରାଧିକ ମାମଲା ରୁଜୁ ହୋଇଛି।
ସିରିଜ୍ ଅଫ୍ ଥେଫ୍ଟ ହେଇଥିଲା, motorcycle theft, pole, electric pole theft, tyre theft। ସେଇ ବାବଦରେ ଆମ ଟାଉନ ଥାନା PS case number 623/22, 624/22, 630/22, 637/22, 503/22 case registry ହେଇଥିଲା। ଆଉ ଏଇ ସଂକ୍ରାନ୍ତରେ ପାଖାପାଖି 10ଟା ଆକ୍ୟୁଜ୍ଡ ଗିରଫ ହେଇଛନ୍ତି ଆଉ ସେ କୋର୍ଟ ଫରୱାର୍ଡ଼ ହେଇଛନ୍ତି।
କେଉଁ କେଉଁ ଅଞ୍ଚଳର ଲୋକ?
ଏମାନେ ହେଉଛନ୍ତି ଦୁଇ ଜଣ child in conflict with law ଅଛନ୍ତି, ସୋନୁ ସାହୁ, ଅଙ୍କିତ ମାଝୀ, ଦୁଇ ଜଣଙ୍କୁ 17 ବର୍ଷ।
କେଉଁ ଜାଗାର?
ଇଏ ହେଇଛନ୍ତି ନୀଳବନ୍ଧ ପଡ଼ାରୁ। ତାପରେ ହରିହର ଭୋଇ, ସରୋଜ ନାଗ, ଜଣଙ୍କୁ 30 ବର୍ଷ, ଜଣଙ୍କୁ 22 ବର୍ଷ। ଅଶୋକ ଠେଲା 30 ବର୍ଷ, ରାଜ ଛତ୍ରିଆ 22 ବର୍ଷ, ଫ୍ରାନ୍ସିସ୍ କୁମ୍ଭାର 28 ବର୍ଷ, ଇନ୍ଦ୍ର ସିଂ 28 ବର୍ଷ।
ତାଙ୍କଠାରୁ କ'ଣ କ'ଣ ଜବତ ହେଇଛି?
ଦୁଇଟା ମୋବାଇଲ ଫୋନ୍, ଗୋଟେ SBI ATM card, ଚାରିଟା ଇଲେକ୍ଟ୍ରିକ୍ ପୋଲ, ଗୋଟେ ଅନନୋନ୍ ଗୋଟେ ଭେହିକିଲ୍ ଯାହାର ରେଜିଷ୍ଟ୍ରେସନ ନମ୍ବର ହେଉଛି OD 02 BQ 7518, ଦୁଇଟା ଚକ ମହିନ୍ଦ୍ରା ପିକଅପ୍ ବୋଲେରୋ ଚକ କରାହେଇଛି, ଆଉ ଗୋଟେ Honda Neo Dream motorcycle OD 31 A 4073, ଆଉ ଦୁଇଟା ୟାମାହା FZ 5, ଗୋଟେ ଗ୍ରେ କଲର୍, ଗୋଟେ ରେଡ଼୍ କଲର୍ ମୋଟରସାଇକେଲ।
ବରଗଡ଼ରୁ ଆନନ୍ଦ ମହାପାତ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।